କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁରସ୍ଥିତ ବାବା ରାମେଶ୍ୱର ଆଞ୍ଚଳିକ ଯୁବକ ସଂଘକୁ ଓଡ଼ିଶା ଭଲିବଲ ଆସୋସିଏସନ ତରଫରୁ ଚଳିତ ବର୍ଷ ପାଇଁ ସର୍ବଶ୍ରେଷ୍ଠ ଆୟୋଜକ ଭାବେ ସମ୍ବର୍ଦ୍ଧିତ କରାଯାଇଛି। ଓଡ଼ିଶା ଭଲିବଲ ଆସୋସିଏସନ ଏବଂ ରେଫରୀ ଆସୋସିଏସନର ମିଳିତ ଆନୁକୂଲ୍ୟରେ ପୁରୀସ୍ଥିତ ହୋଟେଲ ଏମ୍ପୋରିୟମଠାରେ ଆଜି ଏକ ସେମିନାର ଅନୁଷ୍ଠିତ ହୋଇଥିଲା। ଏହି ସେମିନାରରେ ଭଲି ଖେଳକୁ ପ୍ରୋତ୍ସାହିତ ଯୋଗାଇ ଆସୁଥିବା ବିଭିନ୍ନ କ୍ଲବର କର୍ମକର୍ତ୍ତାମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଇତି ଅବସରରେ ଓଡ଼ିଶାରେ ଭଲି ଖେଳ ଏବଂ ଖେଳାଳିମାନଙ୍କୁ କିପରି ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରକୁ ପହଞ୍ଚାଇ ହେବ, ସେଥିପାଇଁ ଓଡ଼ିଶା ଭଲିବଲ ଆସୋସିଏସନ ଏବଂ ରେଫରୀ ଆସୋସିଏସନ ଏବଂ ବିଭିନ୍ନ କ୍ଲବ ସଦା ଚେଷ୍ଟିତ ବୋଲି ଅତିଥିମାନେ ନିଜ ବକ୍ତବ୍ୟ ରଖିଥିଲେ। ଏହି କ୍ରମରେ ରାଜ୍ୟରେ ଜାତୀୟ ସ୍ତରର ଖେଳାଳି ଓ କ୍ଲବକୁ ନେଇ ଗତ ଫେବୃଆରୀ ମାସରେ ସଫଳତାର ସହ ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିବା କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁରସ୍ଥିତ ବାବା ରାମେଶ୍ୱର ଆଞ୍ଚଳିକ କ୍ଲବକୁ ଅତିଥିମାନେ ଭୂୟସୀ ପ୍ରଶଂସା କରିବା ସହ ରାଜ୍ୟରେ ସର୍ବଶ୍ରେଷ୍ଠ ଭଲିବଲ ଆୟୋଜକ ଭାବେ ଟ୍ରଫି, ମାନପତ୍ର ସହ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ରାମେଶ୍ୱର କ୍ଲବ ତରଫରୁ ମୁଖ୍ୟ ସମ୍ପାଦକ ପ୍ରଦୀପ କୁମାର ସାହୁ, ଜୟକୃଷ୍ଣ ବଳ, ଭାରତ ଭୂଷଣ ନାୟକ, ଅମିତ ରାଉତ, ରବୀନ୍ଦ୍ର କୁମାର ସ୍ୱାଇଁ, ଲାଲୁ ପ୍ରସାଦ ସ୍ୱାଇଁ ଓ ଶୁଭମ ଜେନା ପ୍ରମୁଖ ଉପସ୍ଥିତ ରହି ଟ୍ରଫି ଗ୍ରହଣ କରିଥିଲେ। କେନ୍ଦୁଝରରୁ ଉମାକାନ୍ତ ସାହୁଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।